ଯୁଦ୍ଧବିରତି ଆରମ୍ଭ ହୋଇଯାଇଛି, ଯାହାର ପ୍ରଭାବ ସିଧାସଳଖ ଭାରତର ଖାଉଟିମାନଙ୍କ ଉପରେ ପଡ଼ିବ। ଯେହେତୁ ୟୁକ୍ରେନ ଉପରେ ଭାରତ ନିର୍ଭର ରହିଥାଏ ତେଲ ଉପରେ। ଆମେ ଅଛୁ ବର୍ତ୍ତମାନ ମାଲଗୋଦାମ ଅଞ୍ଚଳରେ, ଆଉ ଆମ ସହିତ ଅଛନ୍ତି ମାଲଗୋଦାମ ଚାମ୍ବର ଅଫ୍ କମର୍ସର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛାଟେଇ। ତ ସିଧାସଳଖ ପ୍ରଫୁଲ୍ଲ ଛାଟେଇଙ୍କ ସହିତ କଥା ହେବା। ଯେହେତୁ ଯୁଦ୍ଧ ଆରମ୍ଭ ହେଇଛି ଓ ତେଲ ରେଟ୍ ଯେତେବେଳେ ଖାଉଟି ଉପରେ ପଡ଼ିବ, କ'ଣ ରହିବ ତାଙ୍କର ଗୋଟେ ଟ୍ରାଜେଡ଼ି କଥା କହିଲେ, କିଭଳି ସେମାନେ ମ୍ୟାନେଜ୍ କରିବେ, ସେ ହେଉଛି ଏବେ ତାଙ୍କ ପାଇଁ ଚ୍ୟାଲେଞ୍ଜ। ସାର୍, କ'ଣ କହିବେ ଆପଣ? ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଛି, ଭାରତ ନିର୍ଭର ରହୁଛି ୟୁକ୍ରେନ ଉପରେ, ସେତେବେଳେ ତେଲ ରେଟ୍ ମଧ୍ୟ ଯାହା ରେଟ୍ ବି ଆସ୍ତେ ଆସ୍ତେ ବଢ଼ି ଚାଲିଥିଲା, ଏଇଭଳି ସମୟରେ କେମିତି କ'ଣ ମ୍ୟାନେଜ୍ କରିବେ?
ନାଇଁ, ଦେଖନ୍ତୁ, ୟୁକ୍ରେନ୍ ୱାର୍ ପୂର୍ବରୁ ବି ଆମର ଯେଉଁ ଇଣ୍ଡୋନେସିଆରେ ଆସେ ପାମୋଲିନ୍ ତେଲ, ତ ସେଇଟା ପୂର୍ବରୁ ବଢ଼ି ବଢ଼ି ଚାଲିଛି। ଗତ 15 ଦିନ ହେଲାଣି ସେଇଟା ବଢ଼ୁଛି। ତ ବର୍ତ୍ତମାନ ପ୍ରାୟ ପର ଲିଟର 5 ଟଙ୍କା 6 ଟଙ୍କା ବଢ଼ିଗଲାଣି। ତା ଉପରେ ବର୍ତ୍ତମାନ ୟୁକ୍ରେନ୍ ୱାର୍ଟା ଆହୁରି ସାଂଘାତିକ ଭାବରେ ତେଲ ଉପରେ ପ୍ରଭାବ ପକାଇବ ବୋଲି ଆମେ ଭାବୁଛୁ, ଯାହାଦ୍ୱାରା କି ଆଗାମୀ ଦିନରେ ମାନେ ପ୍ରାୟ ଆମେ ଇଏ କରୁଛୁ, ଯେଉଁଠି ରେଟ୍ରେ ଆମେ ବର୍ତ୍ତମାନ ବିକୁଛୁ, ଆମେ କିଣିବାକୁ ବାହାରିଲେ 10 ଟଙ୍କା ଉଚ୍ଚାରେ କିଣିବାକୁ ପଡ଼ୁଛି। ଦ୍ୱିତୀୟ କଥା, ଆମକୁ ସଫିସିଏଣ୍ଟ ଷ୍ଟକ୍ ବି ମିଳୁନି, ଯେହେତୁ ଆମେ ୟୁକ୍ରେନ୍ରୁ ଆମର ସନଫ୍ଲାୱାର ଆସେ ଆଉ ରଷିଆରୁ ମଧ୍ୟ କିଛି ଇଏ ହୁଏ। କିନ୍ତୁ ବର୍ତ୍ତମାନ ରଷିଆ ୟୁକ୍ରେନ୍ ୱାର୍ ହେଲେ ଆମେରିକା ତା ଭିତରେ ରହୁଛି, ଆମେରିକାରୁ ମଧ୍ୟ ସୋୟାବିନ୍ ଆସେ। ଆଉ ତେଣୁ ସବୁଆଡ଼ୁ ଚିନ୍ତା କଲେ ତ ତେଲ ରେଟ୍ ଯାହା ବଢ଼ିଛି, ଆଗାମୀ ଦିନରେ ବଢ଼ିବ ବୋଲି ଆମେ ନିଶ୍ଚିତ ଅଛୁ।
ସାର୍, ଯେହେତୁ ଆପଣ ଯେତେବେଳେ 15 ଦିନ ପୂର୍ବରୁ ତେଲ ରେଟ୍ ବଢ଼ୁଥିଲା, କିନ୍ତୁ 15 ଦିନ ପୂର୍ବରୁ ହିଁ ଯୁଦ୍ଧର ଆଶଙ୍କା କରାହେଉଥିଲା, ସେ ନେଇକି ରେଟ୍ ବଢ଼ୁଥିଲା ନା ଅନ୍ୟ କିଛି କାରଣ ପାଇଁ ସାର୍ ବଢ଼ୁଥିଲା?
ନା, ଆମର ଇଣ୍ଟରନ୍ୟାସନାଲି ମାର୍କେଟ ଅନୁସାରେ ଯେଉଁ କେଏଲସି ବଢ଼ୁଛି, ତ ମାର୍କେଟରେ ସର୍ଟେଜ୍ ରହୁଛି। ଯେଉଁଟା ବାହାରୁ ମାଲ ଆସୁଥିଲା, ମେନଲି ଇଣ୍ଡୋନେସିଆ ଉପରେ ଆମେ ଡିପେଣ୍ଡ କରୁଥିଲୁ ଇଣ୍ଡିଆ, ତ ସେଇ ପଏଣ୍ଟରୁ ଯେଉଁଠୁ ଆମର ଲୋଡ଼ିଂ ପଏଣ୍ଟରୁ ରେଟ୍ଟା ବଢ଼ୁଥିଲା। ତ ବର୍ତ୍ତମାନ ଯେଉଁ ଯୁଦ୍ଧ ଆଶଙ୍କା ହେଲା, ଏଇଟା ଦ୍ୱିଗୁଣିତ ହେଇଗଲା। ତ ଆମର ୟୁକ୍ରେନ୍ରୁ କୌଣସି ପାମୋଲିନ୍ ଆସେନି, ୟୁକ୍ରେନ୍ରୁ ଆମର ସନଫ୍ଲାୱାର ଆସେ। ତେଣୁ ତେଲ ଟ୍ରେଣ୍ଡ ଏମିତି, ଯଦି ଗୋଟେ ପାମୋଲିନ୍ର ଚାହିଦା ସାରା ଭାରତବର୍ଷରେ ବହୁତ ଚାହିଦା ଅଛି, ମାନେ ପ୍ରାୟ କନଜ୍ୟୁମର ପାମୋଲିନ୍ ଖାଆନ୍ତି, କମର୍ସିଆଲି ପାମୋଲିନ୍ ୟୁଜ୍ ହୁଏ। ବେସିକାଲି ଦେଖିଲେ ଓଡ଼ିଶାରେ ପ୍ରାୟ 60-70% ପାମୋଲିନ୍ ୟୁଜ୍ କରନ୍ତି। ତେଣୁ ପାମୋଲିନ୍ ରେଟ୍ଟା ବଢ଼ିଲା ମାନେ ସୋୟାବିନ୍ ହେଉ, ସନଫ୍ଲାୱାର ହେଉ, ତାପରେ ବଢ଼ିଯାଏ। ତ ସେକେଣ୍ଡ ଥିଙ୍ଗ ଯେଉଁଗୁଡ଼ା ବର୍ତ୍ତମାନ ୱାର୍ ଆଶଙ୍କା ହେଉଛି, ଯୁଦ୍ଧ ଆଶଙ୍କା ହେଉଛି, ତେଣୁ ୟୁକ୍ରେନ୍ ଉପରେ ଯେହେତୁ ଆମେ ଡିପେଣ୍ଡ କରୁଛୁ ସନଫ୍ଲାୱାରରେ, ତେଣୁ ସନଫ୍ଲାୱାର ମଧ୍ୟ ବଢ଼ୁଛି ଆଉ ଆଗାମୀ ଦିନରେ ବଢ଼ିବ ବୋଲି ଆମେ ଭାବୁଛୁ, ଯାହାଦ୍ୱାରା କି ଆମେମାନେ ମଧ୍ୟ ପ୍ରାୟ ଟେନସନ୍ରେ ବି ରହୁଛୁ, ଡିସ୍ପ୍ୟୁଟ୍ ହେଉଛି, ମାଲ ଆମକୁ ଠିକ୍ ଭାବରେ ମିଳୁନାହିଁ। ତେଣୁ ଆଗାମୀ ଦିନରେ ଖାଉଟିମାନଙ୍କ ପାଇଁ ଚିନ୍ତାର ବିଷୟ ହେବ ଖାଇବା ତେଲ।
ଯେହେତୁ ଗୋଟେ ମାଲଗୋଦାମ ଯେତେବେଳେ ଅଞ୍ଚଳ ଥାଏ, ସେତେବେଳେ ପ୍ରାୟ କଟକ ନୁହେଁ, ସାରା ଓଡ଼ିଶା ନିର୍ଭର କରୁଥାଏ। ଏଇ ସମୟରେ କେମିତି କ'ଣ ଆପଣ ମ୍ୟାନେଜ୍ କରିବେ, ଯେହେତୁ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆପଣ ମ୍ୟାନେଜ୍ କରିବାଟା?
ନାଇଁ, ଦେଖନ୍ତୁ, ଆମ ହାତରେ ଯାହା ଅଛି ଆମେ ସେଇଟା କରିବୁ। ଧରନ୍ତୁ ଆମେ ଚାମ୍ବର ଅଫ୍ କମର୍ସ ଏତିକି ଦାୟିତ୍ୱ ରହୁଛି ଯେ ଯେଉଁ ରେଟ୍ରେ କିଣୁଛନ୍ତି ସେଇ ରେଟ୍ରେ ବିକିବା ପାଇଁ। ତ ରେଗୁଲାରି ଯେମିତି ପ୍ରଫିଟ୍ ଯେମିତି କରନ୍ତି, ତେଲରେ ମ୍ୟାକ୍ସିମମ୍ ପ୍ରଫିଟ୍ ନାହିଁ ସେଥିରେ, ସେଇ ଅନୁସାରେ ଆମେ ଦେଖୁଛୁ, ଇଏ କରୁଛୁ। କିନ୍ତୁ ବର୍ତ୍ତମାନ ଓଲଟା ହେଇଯାଇଛି। ଧରନ୍ତୁ ଆମେ 130 ଟଙ୍କା ଯେଉଁ କିଣୁଥିଲୁ, ଆମେ 132 ଟଙ୍କା ବିକିଲା ବେଳକୁ ଆମର କିଣା ବର୍ତ୍ତମାନ ଆସୁଛି 145 ଟଙ୍କା, 50 ଟଙ୍କା। ତେଣୁ ଆମେ ଦେଖୁଛୁ କିଏ ରେଟ୍ ହାଇ ନ କରୁ, ଆମେ ଯାହା ସୀମିତ ପରିଧି ଭିତରେ ଆମେ ଯେତିକି କରିବା କଥା କରୁଛୁ। ଇଭିନ୍ ଏଥିରେ ଆମ ରାଜ୍ୟ ସରକାରଙ୍କର ମଧ୍ୟ କୌଣସି ଭୂମିକା ନାହିଁ ଯେ ତେଲ ରେଟ୍ଟା ରୋକିବେ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲି ଆମେ ଇମ୍ପୋର୍ଟ କରୁଛୁ।
ସାର୍, ପାମୋଲିନ୍, ସୋରିଷ ତେଲ, ଅନ୍ୟପଟେ ସନଫ୍ଲାୱାର ତେଲ କ'ଣ କ'ଣ ରେଟ୍ରେ ଥିଲା? ଯେହେତୁ ଆପଣ କହୁଛନ୍ତି 15 ଦିନ ରେଟ୍ ବଢ଼ି ବଢ଼ି ଚାଲିଛି, ସେଇ ତେଲ କେତେ ଆଗକୁ ଆଶା କରୁଛନ୍ତି କେତେ ଯାଏଁ ବଢ଼ିପାରିବ କି ସେମିତି କିଛି କହିପାରିବେନି, ଯେହେତୁ ଯୁଦ୍ଧ ତ ଆରମ୍ଭ ହେଇଯାଇଛି ଏକ ପ୍ରକାର?
ନାଇଁ, ଶୁଣନ୍ତୁ, ଏଇ ଯେଉଁ ହାଇକ୍ ହେଉଛି, ଏତେ ହଠାତ୍ ବଢ଼ିବା ମଧ୍ୟ ବ୍ୟବସାୟୀଙ୍କ ପାଇଁ ଭଲ ଶୁଭ ଲକ୍ଷଣ ନୁହେଁ। କାହିଁକିନା ଆପଣ ଦେଖନ୍ତୁ, ଯେତେ ଚଢ଼ିବେ ସେତିକି ପାହାଚ ମଧ୍ୟ ଓହ୍ଲେଇବାକୁ ପଡ଼ିବ। ତେଣୁ ଆମେ ମଧ୍ୟ ଚିନ୍ତାରେ ଅଛୁ, ତ ଆମେ ମଧ୍ୟ ମାଲ ଖରିଦ, ମାଲ ତ ମିଳୁନାହିଁ, ତ କୌଣସି ମୁହୂର୍ତ୍ତରେ ରେଟ୍ ମଧ୍ୟ କଟିଯାଇପାରେ। ଯେତେବେଳେ 5-7 ଟଙ୍କା ବଢ଼ିଛି, ଆଗକୁ ମଧ୍ୟ ଆମେ ଅନୁମାନ କରୁଛୁ ଯେ 5-7 ଟଙ୍କା ବଢ଼ିପାରେ କିମ୍ବା 10 ଟଙ୍କା ବଢ଼ିପାରେ। ତ ଆମେ ଯାହା କିଣୁଛୁ ସେଇ ଅନୁସାରେ ଆମେ ବିକୁଛୁ। ଆଉ କେହି ଷ୍ଟକ୍ ରଖିପାରିବେନି, କାହିଁକିନା ଏତେ ହାଇକ୍ ରେଟ୍ରେ କେହି ଷ୍ଟକ୍ ରଖିବାକୁ ଚାହିଁବେନି।
ଏବେ ମଧ୍ୟ ଏକ ପ୍ରକାର ଯେତେବେଳେ ଖାଉଟି ମଧ୍ୟ ବ୍ୟସ୍ତ ହେବେ ଯେ ତେଲ ସଂଗ୍ରହ କରି ଘରେ ରଖିବା ପାଇଁ, ସେଇ ଯେଉଁ ଖାଉଟି କ'ଣ ଆପଣଙ୍କ କ'ଣ ରହିବ?
ନାଇଁ, ସେମିତି ନୁହେଁ ଯେ ଇଏ ତ ଗୋଟେ ନ୍ୟାସନାଲ୍ କାଲାମିଟିଜ୍ ହେଲେ ଖାଉଟି ଡବଲ୍ ଡବଲ୍ ମାଲ ରଖନ୍ତି। ଏ ଯେଉଁ ରେଟ୍ ବଢ଼ିବାରେ ଖାଉଟି ମଧ୍ୟ ସଚେତନ ଅଛନ୍ତି ଯେ ଆଗରୁ ଯେମିତି ଥିଲା, ବର୍ତ୍ତମାନ ଟ୍ରେଣ୍ଡ ଅଲଗା ହେଇଛି। ବର୍ତ୍ତମାନ ସବୁବେଳେ ମାର୍କେଟରେ ଗୋଟେ ଅସ୍ଥିରତା ସୃଷ୍ଟି ରହୁଛି।
ଆଜି 5 ଟଙ୍କା ବଢ଼ିଲା, କାଲି ପୁଣି 10 ଟଙ୍କା କମିବ। ସେମିତି ନା ଖାଉଟି ମଧ୍ୟ ଏଥିରେ ଅଭ୍ୟସ୍ତ ହେଲେଣି। ଖାଉଟି ମଧ୍ୟ ଯେତିକି ଦରକାର ସେତିକି ନେବେ। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି, ଯାହା ଦରକାର ସେତିକି ନିଅନ୍ତୁ, ଅଧିକା ନେଇ କିଛି ଆହୁରି ପ୍ୟାନିକ୍ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଯାହା ଚାମ୍ବର ଅଫ୍ କମର୍ସ ମାଲଗୋଦାମର ସମ୍ପାଦକ ଶୁଣୁଥିଲେ ଯେ ବ୍ୟସ୍ତ ହେବାର ନାହିଁ। ନିଶ୍ଚିତ ଭାବରେ ଯୁଦ୍ଧ ଆରମ୍ଭ ହେଇଛି, ତେଲ ରେଟ୍ ବଢ଼ିଛି, ଯୁଦ୍ଧ ବି କୌଣସି ସମୟରେ ଯଦି ବିଶ୍ୱ ଚାହିଁବ ସେ ଯୁଦ୍ଧ ଏକ ପ୍ରକାର ବନ୍ଦ ହୋଇପାରେ। ତ ଖାଉଟିମାନେ ପାନିକ୍ ହୁଅନ୍ତୁ ନାହିଁ। ଯାହା ସେମାନେ କହିଛନ୍ତି, ଯେଉଁଭଳି ଭାବରେ ରେଟ୍ରେ କିଣା ଆସିବ, ସେ କିଛି ମାତ୍ର ପଇସା ରଖିକି ସେମାନେ ମାର୍କେଟକୁ ସପ୍ଲାଏ କରିବେ। ସେଥିପାଇଁ କୌଣସି ଅସୁବିଧା ନାହିଁ କି ବ୍ୟସ୍ତତା ରୁହନ୍ତୁ ନାହିଁ ଖାଉଟିମାନେ, ଆଉ ଏ ଯେଉଁ ପ୍ୟାନିକ୍ରୁ ଦୂରେଇ ରୁହନ୍ତୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।